ଗୁଲୁଆଙ୍କ ମୁଖା ଖୋଲିଦେଲେ କାଳିଆ ଷଣ୍ଢ ଓ କାଜଲ। ଗୁଲୁଆଙ୍କ ଚରିତ୍ରକୁ ନେଇ ଆସିଲା ସାଂଘାତିକ ସତ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଥମିବାର ନାଁ ନେଉନି। ଗୁଲୁଆ ଓ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ଥାନାରୁ ଯାଇ ଅଦାଲତରେ ପହଞ୍ଚିଲାଣି। ଏହାରି ଭିତରେ ଏହି ବିବାଦ ପଛରେ ଅନେକ କାହାଣୀ ସାମ୍ନାକୁ ଆସିଛି, ଯାହା କହିଛନ୍ତି ଦୁହିଁଙ୍କ ସାଙ୍ଗ ଓ ସହଯୋଗୀ। ଗୁଲୁଆଙ୍କ ଭିଡିଓ ପ୍ରଡକ୍ସନ ଟିମ୍ର ଜଣେ ସଦସ୍ୟ, ଯିଏ ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ, ସେ ଅତି ସାଂଘାତିକ କଥା କହିଛନ୍ତି। ସେମିତି ବର୍ଷାଙ୍କ ସାଙ୍ଗ କାଜଲ ସିଧାସଳଖ କହିଛନ୍ତି ଯେ ବିବାହର 2 ବର୍ଷ ପରେ ଗୁଲୁଆଙ୍କର ପରକୀୟା ପ୍ରୀତି କଥା ଜାଣିପାରିଥିଲେ ପତ୍ନୀ ବର୍ଷା, ଆଉ ଯାହାକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଆସିଥିଲା ବିରାଟ ଭୂମିକମ୍ପ। ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ବିବାଦରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୁଲୁଆଙ୍କ ପରକୀୟା ପ୍ରୀତି ହିଁ ତାଙ୍କ ପାରିବାରିକ ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା।
ଯେହେତୁ ବଡ଼ କ୍ରିଏଟର ଥିଲା ଗୋଟେ, ତ ପଇସା ବି ଥିଲା, ତ ଇଏ ତାଙ୍କ ଥ୍ରୁରୁ ଯେହେତୁ ଉପରକୁ ଉଠିଲେ, ତ ସେଥିପାଇଁ ତାଙ୍କୁ ମ୍ୟାରେଜ କଲେ। ଭାବିଲେ ମୁଁ ଉଠିବି। ତାପରେ ଧୀରେ ଧୀରେ ତାଙ୍କୁ ରିଏଲାଇଜ ହେଲା କି ସିଏ ସୁନ୍ଦର ନୁହଁ। ନିଜ କାମ ସରିଲା ପରେ ସମସ୍ତଙ୍କୁ ମନେ ପଡେ ନା, କାହିଁ ମୋ ସ୍ତ୍ରୀ ସୁନ୍ଦର ନୁହଁ, ଅଲଗା ସ୍ତ୍ରୀ ମାନେ ସୁନ୍ଦର ବହୁତ।
ଗୁଲୁଆଙ୍କ ପରକୀୟା ପ୍ରୀତି ହିଁ ତାଙ୍କ ପାରିବାରିକ ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା ବୋଲି ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କ ସାଙ୍ଗ କାଜଲ କହିଛନ୍ତି। କାଜଲ କହିଛନ୍ତି, 8 ବର୍ଷର ପ୍ରେମ ପରେ ଉଭୟ ଗୁଲୁଆ ଓ ବର୍ଷା ବିବାହ କରିଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ବର୍ଷା ଜାଣିବାକୁ ପାଇଥିଲେ ଯେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି ଗୁଲୁଆ। ଏକଥା ବର୍ଷା ଜାଣିବା ପରେ ଗୁଲୁଆ ସମ୍ପୃକ୍ତ ଯୁବତୀଙ୍କୁ ସୁଟିଂ ସେଟ୍ରୁ ଦୂରେଇ ରଖୁଥିଲେ ବୋଲି କାଜଲ କହିଛନ୍ତି। ପରକୀୟା ପ୍ରୀତିକୁ ନେଇ ଗୁଲୁଆ ବର୍ଷାଙ୍କ ଭିତରେ ଝଗଡ଼ା ଏଭଳି ସୀମାରେ ପହଞ୍ଚିଥିଲା ଯେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ବର୍ଷା ମୁହଁ ଖୋଲିଲେ। ଯେତେ ଶୀଘ୍ର ଏହି ବିବାଦର ସମାଧାନ ହେବ, ଦୁହିଁଙ୍କ ପାଇଁ ଶୁଭଙ୍କର ବୋଲି କହିଛନ୍ତି ବର୍ଷାଙ୍କ ସାଙ୍ଗ କାଜଲ। ସେପଟେ ଗୁଲୁଆଙ୍କ ୟୁଟ୍ୟୁବ ଚ୍ୟାନେଲ ଟିମ୍ ପ୍ରମୁଖ ସଦସ୍ୟ ତଥା ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ ଏହି ବ୍ୟକ୍ତି କହିଛନ୍ତି, ଗୁଲୁଆ ଓ ତାଙ୍କ ପତ୍ନୀ ବର୍ଷାଙ୍କ ସହିତ ସେ ପରିବାର ସଦସ୍ୟ ଭଳି ଚଲୁଥିଲେ। ଉଭୟ ବହୁତ ଭଲ, କିନ୍ତୁ ଉଭୟଙ୍କ ଭିତରେ ଦିନକୁ ଅତି କମରେ 10 ଥର କଳି ଝଗଡ଼ା ହେଉଥାଏ। ଛୋଟମୋଟ କଥା ନେଇ ମଜାରେ ମଜାରେ ଦୁହେଁ ଝଗଡ଼ା କରନ୍ତି। କିଛି ସମୟ ପରେ ପୁଣି କିଛି ସମାଧାନ ହୋଇଯାଏ। ଏ ବିବାଦ ସାମ୍ନାକୁ ଆସିବା ପରେ ସେ ଉଭୟଙ୍କ ସହ କଥା ମଧ୍ୟ ହୋଇଥିଲେ, କିନ୍ତୁ ଦୁହେଁ ଆଉ ବୁଝାମଣା ପାଇଁ ରାଜି ହୋଇନଥିବା କାଳିଆ ଷଣ୍ଢ କହିଛନ୍ତି। ଏହାରି ଭିତରେ ଉଭୟ ଗୁଲୁଆ ଓ ବର୍ଷା ଥାନା ଓ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବର୍ଷା ଅନୁଭବଙ୍କ କାହାଣୀ ଭଳି ଗୁଲୁଆ ବର୍ଷା ପାରିବାରିକ ଜୀବନ ହୋଇଯିବନି ତ? ଗୁଲୁଆଙ୍କ ପରକୀୟା ପ୍ରୀତି ହିଁ ତାଙ୍କ ପାରିବାରିକ ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା ବୋଲି ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କ ସାଙ୍ଗ କାଜଲ କହିଛନ୍ତି। କାଜଲ କହିଛନ୍ତି, 8 ବର୍ଷର ପ୍ରେମ ପରେ ଉଭୟ ଗୁଲୁଆ ଓ ବର୍ଷା ବିବାହ କରିଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ବର୍ଷା ଜାଣିବାକୁ ପାଇଥିଲେ ଯେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି ଗୁଲୁଆ। ଦୁହେଁ ୟୁଟ୍ୟୁବର ଦର୍ଶକଙ୍କୁ ବହୁମାତ୍ରାରେ ହସାଉଥିଲେ। ସମସ୍ତ ଓଡ଼ିଶାବାସୀଙ୍କ ଆଗରେ ଦୁଇ ପରିଚିତ ମୁହଁ। ତେବେ ଦେଖାଯାଉ ଆଗକୁ କଣ ଘଟୁଛି। Bureau report, BNS live.